ଦେଖନ୍ତୁ, ଆଜି ବରଗଡ଼ର ଅଟୋ ଚାଲକ ସଂଘ ଯେନ୍ମାନେ ଅଛି, କାଲି ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା। ସେଥିରେ ମୁଁ ଅତିଥି ଭାବରେ ଯାଇଥିଲି। ସେଥିରେ କିଛି କଥା ସେମାନେ କହିଥିଲେ, ଯେଉଁଟାକି ଅଟୋବାଲେ ଠିକ୍ ସେ କୌଣସି ଜାଗା ପାଇପାରୁନାହାନ୍ତି। କେତେବେଳେ ପୋଲିସ ହଟାଉଛି, କେତେବେଳେ RTO department ସେମାନଙ୍କୁ ଅଲଗେଇ ଦେଉଛି। ଏମାନେ ବର୍ଷାରେ ଭିଜି ଭିଜି ରହୁଛନ୍ତି, ଖରାରେ ଖରା ସହିକିରି ରହୁଛନ୍ତି। ତାଙ୍କର କୌଣସି ବ୍ୟବସ୍ଥା ନାହିଁ ବରଗଡ଼ରେ। ସେଥିଲାଗି ଆଜି ମୁଁ ନିଜେ ଆସିକିରି ଆଜି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି, ବରଗଡ଼ ମ୍ୟୁନିସିପାଲିଟି ଏବଂ ARTO ବରଗଡ଼ ଦୁଇ ଜଣଙ୍କୁ ନେଇକିରି ଆଜି ସବୁ ଜାଗା ମୁଁ ଦେଖୁଛି, କେଉଁ କେଉଁ ଜାଗାରେ ଅଟୋ ରହିପାରିବ ଏବଂ ସୁରକ୍ଷିତ ଭାବରେ ଯେମିତିକିରି ଅଟୋ ଏବଂ ଅଟୋ ଚାଳକ ରହିପାରିବେ, ଆଉ ଲୋକମାନେ ବି ଯଦି ଆସିବେ, କେତେବେଳେ ବର୍ଷା ହେଉଥିବ, ସେ ଷ୍ଟାଣ୍ଡରେ ରହିପାରିବେ, ତାର ବ୍ୟବସ୍ଥା କରିବା ପାଇଁ ଆଜି ମୁଁ ଅଧିକାରୀମାନଙ୍କୁ ନେଇକିରି ଆଜି ବୁଲୁଛି। ଅଟୋ ମହାଚାଳକ ସଂଘର ସଭାପତି ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ବି ସାଙ୍ଗରେ ଅଛନ୍ତି। ବସିକିରି ପୁଣି ଗୋଟେ ନିଷ୍ପତ୍ତି ନେଇକିରି କଲେକ୍ଟର ସାଙ୍ଗରେ ବସିକିରି ଗୋଟେ ସବୁ ଜାଗାରେ, ବରଗଡ଼ର ବିଭିନ୍ନ ଜାଗାରେ ଯେଉଁମାନେ ଅଟୋ ରହୁଛି, ସେଠି ଗୋଟେ ଗୋଟେ ସେଟ୍ କରିବାର ବ୍ୟବସ୍ଥା କରିବାର ଯୋଜନା ଅଛି। ସେଥିପାଇଁ ଆଜି ମୁଁ ଏସବୁ ଜାଗା ଦେଖୁଛି। ଆଜି ଏଇଟା ତ ଆପଣ ଗାନ୍ଧୀ ଛକରେ ଅଛି, ଭଟଲି ଛକ, ଆପଣଙ୍କର bus stand, private bus stand, government bus stand, ଏମିତି ଯେତେ ଛକରେ ଅଛି ଗାଡ଼ି ରହୁଛି, ଗାଡ଼ି ଠିକ୍ ସେ କେମିତିକିରି ରହିପାରିବ ଏବଂ ଏମାନେ ସୁରକ୍ଷିତ କେମିତିକିରି ରହିପାରିବେ। ବର୍ଷା ହେଲେ ଘରକୁ ପଳେଇ ଯାଉଛନ୍ତି। ଏମାନେ ଘରକୁ ପଳେଇଗଲେ ଆମର ଆମ ଜନତା ବି ସେଇଟା ଦୁଃଖ ପାଉଛନ୍ତି। ଯେମିତି ଘରକୁ ନ ଯାଇକିରି ସୁରକ୍ଷିତ ଭାବରେ ରହିପାରିବେ ଏବଂ ଆମ ଜନତା ଯେମିତିକିରି ସୁରକ୍ଷିତରେ ଆସିକିରି ରହିପାରିବେ, ସେଥିପାଇଁ ଏଇଟା ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଉଛି।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।